ସୁପନଖା ର ନାସା କର୍ଣ୍ଣ ଛେଦନ ହେଲା। ଏ ସୁପନଖା ଗଲା କୁଆଡେ? କି ନାକୁଟାକୁ କାନୁଟାକୁ କାଟିଲେ, ଗୋଟାକୁ ହାତଟାକୁ ଭାଙ୍ଗିଦେଲେନି କି ମୁଣ୍ଡଟାକୁ ଛିଡେଇ ଦେଲେନି? ତା ନାକୁଟାକୁ କାନୁଟାକୁ କାଣେ କାଟିଲେ? ସେ ନାକୁଟା କୁଆଡେ ଗଲା, କାନୁଟା କୁଆଡେ ଗଲା?
ପୁର ବିଜୟୀ ବୀର ରାବଣ, ତାଙ୍କର ଭଗ୍ନୀ ସୁପତା ନାମ।
ହଉ।
ଲକ୍ଷ୍ମଣ କାଟିଲେ ରେ ନାସା ଶ୍ରବଣ।
ହଇ ହଇ।
ସେହି ନାସା ଶ୍ରବଣ କେଉଁଆଡେ ଗଲା? ସୁପନଖା ପୁଣି କେଉଁଠି ଗୁପ୍ତ ହେଲା?
ଆହା।
ଆରେ ଭଗବାନ କାହିଁକି ଗୋପକୁ ନଇଲେ?
ହଇ।
ପୁତନା କାହିଁକି ସ୍ତନ ଭରିକି ଜୀବନ ହାରିଲେ? ଆରେ ଏହି ରହସ୍ୟ କଥା ଏହା ଶୁଣିବାକୁ ଲୋଡ଼ା ମଥାରେ ଭଲ ରହସ୍ୟ। ସୁପନଖା ଯେତେବେଳେ ପଞ୍ଚବଟୀରେ ଇଏ ପ୍ରବେଶ ହୋଇଲା ପୁଣି ଦିବ୍ୟ ରୂପରେ। ସୀତା ରୂପ ଧରି ସୁପନଖା ଯାଇଛି, ଦିବ୍ୟ ସୁନ୍ଦରୀ ପରି ତା ଶୋଭା ପାଉଛି।
ହଉ ହଉ।
ରାମ ଲକ୍ଷ୍ମଣକୁ ନେତ୍ରରେ ଦେଖିଣ, ସୀତାଙ୍କୁ ନେଇ ଦେବାକୁ ରାବଣ ପାଶେ। ଏ ଭାଇ ପାଶେ ସୀତା ନେବା ଭାବନା ଥାଇ, ରାମ ଲକ୍ଷ୍ମଣକୁ ଭୋଗ କରିବା ପାଇଁ।
ହଇ ହଇ।
ରାମ ବୋଇଲେ ଗୋ ସତୀ ଶୁଣ ବଚନ, ମୁଁ ବନବାସୀ ଅଟଇ ଗୋ ରାଜାନନ୍ଦନ, ମୁଁ ପିତୃ ସତ୍ୟ ପାଳି ବନକୁ ଅଇଲି, ରାଜ ସୁଖ ବୋଲି ଲୋ ଜାଣି ନ ପାରିଲି। ମୋ ସହିତ ତୋ ସୁଖ ପାଇବୁ କାହିଁ, ଦିବ୍ୟ ସୁନ୍ଦରୀ ଅଟେ ରାଜାଙ୍କର ତୁହି।
ହଉ।
କେଉଁ ରାଜା ତତେ ପୁଣି ଭୋଗ କରୁଛି, ମୋ ଭୋଗ ତତେ କି ସୁଖ ଦେବ କି?
ହଇ।
ଏହିପରି ପ୍ରଭୁ ରାମଚନ୍ଦ୍ର କହିଲେ ବୁଝାଇ, ଆଗ ଏକ ପତ୍ନୀ ଦ୍ୱିତୀୟ ପତ୍ନୀ ମୁଁ କରି ନାହିଁ। ଲକ୍ଷ୍ମଣ ପାଶକୁ ସେ ତ ପେଶିଣ ଦେଲେ ବାବୁ, ଲକ୍ଷ୍ମଣ ବୀରବର ପତ୍ରକୁ ପଡ଼ିଲେ। ସୁପନଖା ନାସା କର୍ଣ୍ଣକୁ ଛେଦିଲେ ତହିଁ। ବାବୁ ସୁପନଖା ନାସା କର୍ଣ୍ଣକୁ ଛେଦିଲେ ତହିଁ, ନାସା କର୍ଣ୍ଣ ଗଲା ବାପ ଗୁପତ ହୋଇ। ସେ ଗୁପତ କଥାରେ ଧନ ବୁଝାଇ ଦେବା, କେଉଁ ଅଭିଶାପ ପ୍ରଭୁ ପାଇଛି ବାବା। ମୋର ସମ୍ମାନିତ ବନ୍ଧୁମାନେ ସମସ୍ତେ ଲକ୍ଷ୍ୟ କରି, ପ୍ରକୃତ ସୁପନଖା ସୁନ୍ଦର ରୂପ ଧରି ଆସିଥିଲେ ରାମଙ୍କର ସ୍ତ୍ରୀ ହେବା ପାଇଁ। ଅଭିଳାଷ ରହିଗଲା ଏହି ସୁନ୍ଦର ରୂପ ପ୍ରତି, କିନ୍ତୁ ତାର ଅଭିଳାଷ ପରିପୂର୍ଣ୍ଣତା ହେଇପାରିଲା ନାହିଁ।
ନା।
ନାସାକର୍ଣ୍ଣ ଛେଦନ କରିଦେଇଛନ୍ତି କାହିଁକି? ଗୋଟେ ନାରୀର ସୌନ୍ଦର୍ଯ୍ୟ ଥାଏ କେବଳ ନାସା, ଗୋଟେ ନାରୀର ସୌନ୍ଦର୍ଯ୍ୟ ଥାଏ ନାସା। ତେଣୁ ତାର ସୌନ୍ଦର୍ଯ୍ୟ ବିଭଗ୍ନ କରିବା ପାଇଁ ତାକୁ ନାସା ଆଉ ଶ୍ରବଣ ଛେଦନ କରିଥିଲେ।
ଆଚ୍ଛା।
ଏଇଠି ସୁପନଖା କହିଥିଲେ, ଏ ଜନ୍ମରେ ପରିପୂର୍ଣ୍ଣତା ହେଇନି ପ୍ରଭୁ, ଅଭିଶାପ ଦଉଛି, ଯୋଉ ସୁନ୍ଦର ନାରୀକୁ ତୁମେ ଦଣ୍ଡ ଦେଇଛ, ସେ ସୁନ୍ଦରୀ ନାରୀ ପାଇଁ ତମେ ବହୁତ ଦଣ୍ଡ ପାଇବ। ଶେଷରେ ମୋ ଅଭିଶାପରୁ ତରିବା ପାଇଁ ମତେ ନିଶ୍ଚିତ ଭାବରେ ତମେ ବର୍ଣ୍ଣମାଳା ଦେଇକି ନିଜର ଅଙ୍ଗକୁ କେବଳ ଭୋଗ କରିବା ପାଇଁ ତମେ ରହିବ। ରାମଚନ୍ଦ୍ରକୁ ମନୋଭାବରେ କହି ଚାଲିଗଲା। ସେ ନାସା ଶ୍ରବଣରେ ବାବୁ କିପରି ହେଲା, ଲକ୍ଷ୍ମଣ ଯେତେବେଳେ ନାସା ଛେଦନ ଭଲା, ତାର ତାର ହୋଇ ନାସାକୁ ସେ ତ କରିଲା ଛେଦନ, ପବନ ସରେ ଉଡ଼ାଇଛି ରେ କୂଳରେ ଆଣ।
ହଉ।
ସେ ସରଜୁ କୂଳରେ ସେ ଶ୍ରବଣ ଯାଇ ଆର୍ଦ୍ରାବଳୀ ଧନୁ ପ୍ରାୟ ରହିଲା ତଇ। ଆର୍ଦ୍ରାବଳୀ ଧନୁ ବାପ ତିଆରି ହେଲା, ଇଏ ନାସା ଗୋଟି କରେ ବାପ ତୀର ହୋଇଲା।
ହଉ।
ନାସା ଗୋଟି କରେ ବାପ ତୀର ହୋଇଲା। ସେ ଆର୍ଦ୍ରାବଳୀ ଧନୁ ନାସା ତୀର ହେଲେ, ତତପରେ ବିଷୟ ଶୁଣନ୍ତୁ ହେ ହୋଲେ।
ହରି।
ସୁପନଖା ସେଇ ସ୍ଥାନରୁ କରିଲା ଗମନ, ଭାଇଙ୍କ ଆଗରେ କହିଲା ଯାଇ ହେ ତଥ୍ୟ ବଚନ। ଭାଇ ଯେତେବେଳେ ତଥ୍ୟ ବଚନକୁ ଶୁଣିଲା, ସୁପନଖା ଲଙ୍କା ଗଡ଼େ ପ୍ରବେଶିଲା। ଭାଇର ଅପରାଧ।
ଜାଣ, ଆରେ ଧନୁଷ୍ୟର ହୋଇ ପଡ଼ିଥିଲା ନଦୀ ପାଶେଣ।
ହଉ।
ଅଙ୍ଗଦର ପୁଅ ସେ ତ ଜାରା ନାମରେ ଦ୍ୱାପର ଯୁଗରେ ଜନମ ହୋଇଲା। ଦ୍ୱାପର ଯୁଗରେ ସେ ସରଜୁ ନଦୀ କୂଳେ ପାରିଧି ପାଇ ଇଏ ଜାରା ଯାଇଥିଲା ବାପ ପାରିଧି ପାଇ।
ହଁ।
ଇଏ ଯାଉ ଯାଉ ଜାରା ସରକୁ ଦେଖିଲା, ସର ପାଶେ ଆର୍ଦ୍ରାବଳି ଧନୁ ଧରିଲା।
ହଉ।
ପୂର୍ବର ଅଭିଶାପ ଥିଲା ଯେ ତହିଁ, ପିତୃ ଋଣ ସୁଝିବାକୁ ହେ ଅଙ୍ଗଦ ଆଇ। ଇଏ ଅଙ୍ଗଦର ପୁଅ ପୁଣି ଜାରା ହୋଇଛି, ଦ୍ୱାପର ଯୁଗରେ କାହ୍ନା ରୂପେ ଜନ୍ମିଛି। କାହ୍ନା ରୂପେ କଳା କାହ୍ନୁ ଜନମ ହେଲେ, ସନ୍ତରା ବନରେ ଅନ୍ତିମରେ ପଡ଼ିଲେ।
ହଉ।
ଏହି ଜାରା ଶବର ଯାଇଛି ପାରିଧି ପାଇ, ଏହି ଜାରା ଶବର ଯାଇଛି ପାରିଧି ପାଇ। ଆହେ ଭଗବାନ ସନ୍ତରା ବନରେ ଶୋଇଥିଲେ ତହିଁ, ବୃଦ୍ଧ ଅଙ୍ଗୁଷ୍ଠି ହେ ହଲାଇଥାନ୍ତି, ଜାରା ଶବର ଦେଖିଦେଲେ ନେତ୍ର ପଥେଟି।
ହଁ।
କୁରଙ୍ଗୀ ପରାୟ ତାର ନେତ୍ର ଦୁଶିଲା, କୁରଙ୍ଗୀ କର୍ଣ୍ଣ ପ୍ରାୟ ତା ଦେଖିଲା ଜାଣ। ଇଏ ଜାରା ଶବର ଧରିଲା ଯେ ତୀକ୍ଷ୍ଣବାଣ। ଯେଉଁ ସୁପନଖାର ନାସା କର୍ଣ୍ଣ ଦୁଇ, ସେ ଆର୍ଦ୍ରାବଳି ଧନୁ ଜାରା ଧରିଲା ଯାଇ।
ହଁ।
ସେଇ ଶର ଧରିଲା ରେ ସେ କିରାତ, ଇଏ ସେଇ ଶର ଧରିଲା କିରାତ ରାଜନ। ଇଏ ଭଗବାନ ପରେ କରିଲେ ରେ ହେ ଶର ସନ୍ଧାନ। କାହିଁକି ସେ ଶରର ପ୍ରତିକାର ସୁପନଖା ଥିଲା କହି, ଇଏ ଦ୍ୱାପର ଯୁଗରେ ତାହା ଫଳିଲା ଯାଇ। ସେ ଆର୍ଦ୍ରାବଳି ଧନୁ ରେ କର୍ଣ୍ଣ ଯେ ଥିଲା, ନାସା ଗୋଟି କରେ ବାପ ଶର ହୋଇଥିଲା। ତା ପ୍ରତିଶୋଧ ନେବା ପାଇଁ ପିତୃଋଣରୁ ସୁପନଖା ଅଭିଶାପରୁ ଯେ ତରିବାରୁ। ଏ ଦୁଇଟି କଥା ତ୍ରେତୟା ଯୁଗରେ ଭଗବାନଙ୍କ ଥିଲା, ତା ଦ୍ୱାପର ଯୁଗରେ ଆସି ସମାପ୍ତି ହୋଇଲା, ତାହା ଦ୍ୱାପର ଯୁଗରେ ଆସି। ମାତ୍ର ତୀକ୍ଷ୍ଣ ଶର ବା କର୍ଣ୍ଣଟା ହେଇଛି ଆର୍ଦ୍ରାବଳି ଶର।
ହଁ। ଧନୁ।
ହଁ, ଧନୁ। ସେ ଧନୁରେ ସୁପନଖାର ପ୍ରତିଶୋଧ ନେବା ପାଇଁ ସୁପନଖା ଅଭିଶାପ ଦେଇଥିଲା, ମତେ ଯୋଉ ସୌନ୍ଦର୍ଯ୍ୟପଣଟା ତମେ ଯୋଉ ବିନାଶ କରିଛ, ତମର ସୌନ୍ଦର୍ଯ୍ୟପଣକୁ ମଧ୍ୟ ଦିନେ ଇଏ ବିନାଶ କରିବ।
କରିବ।
ତେଣୁ ସେ ଶର, ସେ ଧନୁ ସୁପନଖାର ଅଭିଶାପରେ ପ୍ରଭୁଙ୍କର ସୁନ୍ଦର ଅଙ୍ଗଟାକୁ ସେ ବିନାଶ କରିଥିଲେ। ଯାରା ପିତୃଋଣ ସୁଝି ନ ପାରିଥିଲେ ଅଙ୍ଗଦ, ତା ପୁତ୍ର ଜାରା ପିତୃଋଣ ସୁଝିବା ପାଇଁ ଭଗବାନଙ୍କ ପାଖରେ ଥିଲା। ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ମଧ୍ୟ ତା ବଢିକି ଆସିଥିଲା। ତାପରେ ଭାଇ
ଗଲା।
ସୁପନଖା ଗଲା ପରେ ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ବାୟା ପଚାରୁ ଅଛି ମତେ ଯେ ଗୂଢ଼ ପ୍ରଶ୍ନ।
ହଇ ହଇ।
ଏ ସୁପନଖା ସିଂହାସନ ମଧ୍ୟରେ ରହି କାଠ ବେଙ୍ଗ ହୋଇ ସେ ତ ରହିଲା। ଦର୍ପଣ ଶିଳା ରଖିଛି ବୀର ରାବଣ, ତା ତଳେ ସୁପନଖା କାଠ ବେଙ୍ଗ ହୋଇଣ।
ହଉ।
ଇଏ ପ୍ରଭୁ ରାମ ଲଙ୍କା ପୁରକୁ ଚଳିଲେ, ରାବଣକୁ ମାରି ବିଭୀଷଣ ରାଜା କରିଲେ।
ହଇ।
ବିଭୀଷଣ ରାଜା ଯେତେବେଳେ ହୋଇଛି, 4 ଦିନ ଭଗବାନଙ୍କର ବନବାସ ଅଛି।
ହଁ।
ଆକୁଳ ହୋଇ ଭଗବାନ ବୋଇଲେ ବଚନ, ଆହେ ରାଜା ମତେ କରନ୍ତୁ କାରଣ, ମୁଁ ଯିବି ଅଯୋଧ୍ୟା ନଗର ପ୍ରଜାମାନଙ୍କୁ ଦେଖିବି ନେତ୍ର ପୁରାଇ ମାତାମାନଙ୍କୁ। ସେତେବେଳେ ବିଭୀଷଣ ବୋଇଲେ ବଚନ, ଏଇଠାରେ ରହି ଅଯୋଧ୍ୟାକୁ ତୁମେ କର ଦର୍ଶନ।
ହଁ।
ଦର୍ପଣ ଶିଳା ଉପରେ ପ୍ରଭୁ ରହିଲେ, ଅଯୋଧ୍ୟା ନଗରକୁ ଅନୁକ୍ଷଣ କରିଲେ। ଦେଖିଲେ ପ୍ରଭୁ ଅଯୋଧ୍ୟାର ଚିତ୍ର ବିଚିତ୍ର, କାନ୍ଦୁଛନ୍ତି ପ୍ରଜାମାନେ ମାତା ସହିତ। ଏ ଦୁଃଖକୁ ପ୍ରଭୁ ପୁଣି ନେତ୍ରେ ଦେଖିଲେ।
ବଚନ ବୋଇଲେ, ଆରେ ଲକ୍ଷ୍ମଣ ଶୁଣ ରେ ମୋର ବଚନ, ଆରେ ତ୍ରିପୁର ଜୟ କରୁଥିଲା ରେ ଦୁଷ୍ଟ ରାବଣ, ଏହି ତର୍ପଣ ଶିଳାରେ ରହି ତିନି ପୁର ଦେଖୁଥିଲା, ସବୁ ରାଜା ମାନଙ୍କୁ କରଗତ କରୁଥିଲା।
ହଉ। ହଁ।
ଏହି ତର୍ପଣ ଶିଳାକୁ ନେବାରେ ଏଠାରୁ ଅଯୋଧ୍ୟାରେ ରଖିବା ଅଟେ ମହାଗରୁ।
ହଉ।
ସେତେବେଳେ ହନୁମାନ ତର୍ପଣ ଶିଳାରେ, ସେତେବେଳେ ହନୁମାନ ତର୍ପଣ ଶିଳାକୁ ଆରେ ହସ୍ତ ବଢାଇ ଦେଲେ ପ୍ରଭୁ ପାଖକୁ। ଆୟ ପ୍ରଭୁ ଯେତେବେଳେ ତର୍ପଣ ଶିଳାକୁ ହସ୍ତେ ଧଇଲେ, କାଠ ବେଙ୍ଗ ସୂପଣଖା ଯେ କହିଲେ, ହେ ରଘୁରାମ, ହେ ରଘୁରାମ, ତୁମେ ଶୁଣ ବଚନ, ଧାର୍ମିକ ପୁତ୍ର ଧର୍ମ ନ କର ଆପଣ, ଦେବା ରାଜ୍ୟ କେବେ ତୁମ୍ଭେ ନେବ ତ ନାହିଁ, ଏ ଦେଲା ଧନ ନେଲେ ଧର୍ମ ରହିବ ନାହିଁ।
ହଁ। ହଇ ହଇ।
ଲଙ୍କାପୁର ଗୋଟିକ ତୁମେ କରିଅଛ ଦାନ, ଏ ଭୂମିରେ ଅଧିକାର ରାଜା ବିଭୀଷଣ।
ହଁ।
ଦେଲା ଧର୍ମ କିପରି ତୁମେ ନେବ ଛଡ଼ାଇ, ଛଡ଼ାଇ ଦେଲେ ସୂର୍ଯ୍ୟବଂଶେ କଳଙ୍କ ହୋଇବ ତହି। ଏ ବଚନ କାଠ ବେଙ୍ଗ ଯେବେ କହିଲା, ପ୍ରଭୁ ରାମଚନ୍ଦ୍ର ବାବୁ ସ୍ତକିତ ହେଲା।
ହଁ।
ଏ ସମୟରେ ପ୍ରଭୁ ରାମ ବୋଇଲେ ବଚନ, ଇଏ କିଏ ତୁମେ ଦେଖାଅ ତୁମ ଦିବ୍ୟ ରୂପଣ। ସେଇ ସମୟରେ ସୁପନଖା ଦିବ୍ୟ ରୂପ ହୋଇଲା, ହେ ପ୍ରଭୁ ମୁକ୍ତି ପଥ ମତେ ତୁମେ ଦିଅ ବୋଇଲା।
ହଉ।
ପ୍ରଭୁ ରାମଚନ୍ଦ୍ର ସେତେବେଳେ ବୋଇଲେ ବଚନ, ଏ ଅସୁର କୂଳକୁ ତୁହିଲ କରିଛୁ ପରିତ୍ରାଣ, ତୋର ପାଞ୍ଚ ବଂଶ ଯାକ ନିପାତ ହୋଇଲେ, ମୋ ହସ୍ତରେ ପୁଣ୍ୟ ଫଳ ସର୍ବେ ପାଇଲେ।
ହଇ।
ତୁ ଭକ୍ତି ହୋଇ ରହିଛୁ ପୁଣ୍ୟ ହେବା ପାଇଁ, ଏ ଯୁଗରେ ପୁଣ୍ୟ ଫଳ ପାଇବୁ ନାହିଁ।
ହଁ।
ସୁପନଖା ସେତେବେଳେ ବୋଇଲା ବଚନ, ପ୍ରଭୁ କେବେ ପାଇବି ହେ ପ୍ରଭୁ ତୁମ ଦର୍ଶନ। ସେ ସମୟରେ ପ୍ରଭୁ ରାମ ବୋଇଲେ ବଚନ,
ହଇ।
ମୋ ଦ୍ୱାପର ଯୁଗେ ଜନ୍ମି କନ୍ୟା ହୋଇନ, ମୁଁ ରାଜ ସିଂହାସନ ରୂପେ ରହିବି ନାହିଁ, ଗୋପାଳ ଘରରେ ଜନ୍ମ ହୋଇବି ଯାଇ।
ହଁ।
ଏ କଂସ ଦୁଆରେ ତୁ ମାଲ୍ୟକାରୀ ହୋଇବୁ, କୁବୁଜି ରୂପରେ ତୁ ହିଁ ଜନ୍ମ ହୋଇବୁ।
ହଁ।
ମୁଁ ଯିବି ଯେତେବେଳେ ଧନୁ ଯାତ୍ରା ଦେଖିଣ, ତୁ ମାଲ୍ୟବନ୍ତ ଫଳ ଫୁଲ ଧରିଥିବୁ ଜାଣ, ତୁ ପସରା ଧରି ବସିଥିବୁ ତହି, ମୋ ଗଳାରେ ପୁଷ୍ପହାର ଦେବୁ ଲମ୍ବାଇ।
ହଁ।
ତୋର କୁବୁଜିରୁ ମୁକ୍ତ ପଥ ମାଗିବା ପାଇଁ, ମୋ ଗଳାରେ ପୁଷ୍ପହାର ଦେବୁ ଲମ୍ବାଇ। ସେତେବେଳେ କର ତୋର ହସ୍ତରେ ଦେବି, ସେତେବେଳେ ଏ କର ତୋ ହସ୍ତରେ ଦେବି, ତୋର କୋଟି କନ୍ଦର୍ପ ତେଜକୁ ସେଠାରେ ଦେବି। ମୁଁ ରୂପ ଦେଇ ତତେ ତ୍ରାହି କରିବି ଜାଣୁ, ଭେଟ ହୋଇ ଦ୍ୱାପରେ, ଆଲୋ ଭେଟ ହୋଇ ଦ୍ୱାପରେ।